ଦେଖ ତ ନେକ୍ସଟ ଆସିବ ରିଡକ୍ସନ ଟୁ ହାଇଡ୍ରୋକାର୍ବନ। ଡାଇରେକ୍ଟ ଆମେ ହାଇଡ୍ରୋକାର୍ବନ ବା ଆଲକେନ୍ ପ୍ରିପାରେସନ କରିବା। ଏଥିରେ ଫାଷ୍ଟ ଯୋଉ ମେଥଡ ଆସିବ, that is ଆସେ Clemmensen reduction. Clemmensen reduction ପ୍ରଥମ ମେଥଡ ଯୋଉ ଆସିବ, that is ହେଲା କ୍ଲେମେନସନ ରିଡକ୍ସନ। କ୍ଲେମେନସନ ରିଡକ୍ସନ ଦେଖ କଣ କରନ୍ତି। ସି ଡବଲ ବଣ୍ଡ ହେଲା କି? କ୍ଲେମେନସନ ରିଡକ୍ସନ ଯୋଉ ଆସିବ, ଇଏ ହେଲା କାର୍ବୋନିଲ କମ୍ପାଉଣ୍ଡ। କାର୍ବୋନିଲ କମ୍ପାଉଣ୍ଡ କଣ କରିବେ ନା ଦେବେ zinc amalgam and concentrated HCl। Zinc amalgam and concentrated HCl। Carbonyl compound ଯୋଉ ନେଇଥିବେ, କାର୍ବୋନିଲ କମ୍ପାଉଣ୍ଡ କୁ ଦେବେ ଜିଙ୍କ ଆମାଲଗାମ ଆଣ୍ଡ ଜିଙ୍କ ଆଉ ମର୍କୁରୀର ଯୋଉ ଆସେ ହଉଛି କଣ ଆଲୟ ଆସେ, ତାକୁ କହନ୍ତି ଆମାଲଗାମ। ମର୍କୁରୀର ଯେକୌଣସି ଆଲୟକୁ ଆମାଲଗାମ କହନ୍ତି। ତ ଇଏ ଜିଙ୍କ ଆଉ ମର୍କୁରୀର ଆଲୟ, ତାକୁ କହନ୍ତି zinc amalgam। Zinc amalgam, zinc amalgam ଆଉ କନସେନ୍ଟ୍ରେଟେଡ HCl ଦେବେ। ତ ଏଥିରୁ HCl ଯୋଉ ଅଛି, ଇଏ ହାଇଡ୍ରୋଜେନ ଲିବରେଟ କରିବ। ହାଇଡ୍ରୋଜେନ ଲିବରେଟ କଲେ ଏଠି ଗୋଟେ ହାଇଡ୍ରୋଜେନ ଲାଗିଯିବ, ଏଠି ଗୋଟେ ହାଇଡ୍ରୋଜେନ ଲାଗିଯିବ। ତ କମ୍ପାଉଣ୍ଡ ଆସିବ କଣ ନା CHOH। ତ କାର୍ବୋନିଲ କମ୍ପାଉଣ୍ଡ ବର୍ତ୍ତମାନ କୋଉଥିରେ କନଭର୍ଟ ହେଇଗଲା ନା ଆଲକୋହଲରେ କନଭର୍ଟ ହେଇଗଲା। ୟାକୁ ଯେତେବେଳେ କଣ କରିବେ ନା ଫର୍ଦର ତମେ ପୁଣି HCl ଦବ। ୟାକୁ କଣ କରିବେ? ତମର କନସେନ୍ଟ୍ରେଟେଡ HCl ପାଇଗଲ। ୟାକୁ କଣ କରିବେ ନା ପୁଣି ଯେତେବେଳେ କନସେନ୍ଟ୍ରେଟ ଦେଇଦେବେ ନା କନସେନ୍ଟ୍ରେଟେଡ HCl ଆଉ ଜିଙ୍କ ଆମାଲଗାମ, ଇଏ ଯେତେବେଳେ ପୁଣି ଜିଙ୍କ ଆମାଲଗାମ ଆଉ କନସେନ୍ଟ୍ରେଟେଡ HCl ସହିତ ଜାଣ ରିଆକ୍ସନ କରିବ, ଇଏ H ଆଉ ଇଏ OH କଣ ହବ ନା ୱାଟର ହେଇଯିବ। ଇଏ OH ଆଉ ଇଏ H କଣ ହେବେ? ୱାଟର ହେଇ ପଳେଇବେ। ତ ବାକି ରହିବ CH ର। ଦେଖ, ଏଠି ଗୋଟେ H ଲାଗିବ, ଏଠି ଗୋଟେ H ଲାଗିବ। ତ ଇଏ H OH water ହେଇ ପଳେଇଲେ, ବାକି ଇଏ ହେଇଗଲା CH ର 2। ତ CH ର 2 ପ୍ଲସ୍ ୱାଟର। ତ ଖାଲି CH2 ଯୋଉ ଆସିଲା, ଇଏ କଣ ବନିଲା? ଆଲକେନ୍ ବନିଲା। କଣ ବନିଲା? ଆଲକେନ୍। ତା ମାନେ କ୍ଲେମେନସନ ରିଡକ୍ସନରେ କଣ ହୁଏ ନା କାର୍ବୋନିଲ କମ୍ପାଉଣ୍ଡ କୁ ଜିଙ୍କ ଆମାଲଗାମ ଆଉ କନସେନ୍ଟ୍ରେଟେଡ HCl ଦେବେ। ଏଇ ଯୋଉ କାର୍ବୋନିଲ କମ୍ପାଉଣ୍ଡ ଅଛି, C double bond O ଗ୍ରୁପଟା ଇଏ କନଭର୍ଟ ହେଇଯିବ କୋଉଠି ନା CH2 group। C double bond O ଗ୍ରୁପଟା କୋଉଠି କନଭର୍ଟ ହେଇଯିବ? CH2 group। Simple, ଏତିକି ଜିନିଷ। ସେ ଆଲଡିହାଇଡ୍ ହଉ କିଟୋନ ସେଥିରେ ଆମକୁ ଯାଏ ଆସେ। C double bond ଗ୍ରୁପଟା କୋଉଥିରେ କନଭର୍ଟ ହେଇଯିବ? CH2। ଧରିନିଅ ମତେ କହିଲା କି ଭାଇ, ମୋ ପାଖରେ H C double bond O ଅଛି, that is ହେଲା ଫର୍ମାଲଡିହାଇଡ୍। ଫର୍ମାଲଡିହାଇଡ୍ କୁ ମତେ କହିଦେଲା କି ଭାଇ, ମୁଁ ଦେଲି zinc amalgam and concentrated HCl, ତ ଇଏ ରିଡକ୍ସନ ହବ। ପ୍ରଥମେ ଆଲକୋହଲ ମାନେ ଆଲକୋହଲ ଆଲକେନ୍ ମାନେ ଯେ ଆମେ ଡାଇରେକ୍ଟ କରିଦେଇ ପାରିବା। ଆମେ ସି ଡବଲ ବଣ୍ଡ ଗ୍ରୁପଟାକୁ ସାଙ୍ଗେ ସାଙ୍ଗେ କୋଉଥିରେ କନଭର୍ଟ କରିଦବା? CH2। ତ ଇଏ ହେଇଗଲା CH2, ବାକି ଏପଟେ H, ଏପଟେ H, ତ ଆନ୍ସର ଆସିବ CH ର 4। ତ ଫାଇନାଲ ପ୍ରଡକ୍ଟ ଆମର ଆସିଲା ମିଥେନ୍। ତ ଇଏ ସର୍ଟକଟ। ତ ଯୋଉଠି ବି ତମକୁ କ୍ଲେମେନସନ ରିଡକ୍ସନ ଦେଇଥିବ, ତମେ ସେଠି ସିମ୍ପଲି କଣ କରିବ ନା ଯୋଉ ସି ଡବଲ ବଣ୍ଡ ଗ୍ରୁପ ଅଛି, ତା ବଦଳରେ ଲେଖିଦବ CH ର 2। ଯେମିତି ଧର ତମକୁ ଦେଲା CH ର 3 C double bond H, that is ହେଲା ଏସିଟାଲଡିହାଇଡ୍। ଏସିଟାଲଡିହାଇଡ୍ ରୁ ଆମେ କଣ କରେଇଲା ନା ଜିଙ୍କ ଆମାଲଗାମ ଆଉ କନସେନ୍ଟ୍ରେଟେଡ HCl ଆଡ କରେଇଲେ। ତ ଏଇ ଯୋଉ ସି ଡବଲ ବଣ୍ଡ ଗ୍ରୁପ ଅଛି, ଇଏ କୋଉଥିରେ କନଭର୍ଟ ହେବ? CH2। ତ CH3 CH2 ଇଏ H, ତା ମାନେ ଇଏ ହେଇଗଲା CH ର 3 CH ର 3, CH2 ଇଏ H ହେଇଗଲା CH3। ତ ୟା ନା ଆସିବ ଇଥେନ୍। ତ ଆମେ ଇଥାନାଲ ରୁ ପାଇଲେ ହଉଛି କଣ? ଏସିଟାଲଡିହାଇଡ୍ ବା ଇଥାନାଲ ରୁ ପାଇଗଲେ କଣ? ଇଥେନ୍ ପାଇଗଲେ। ସେମିତି ଆମେ କହିଥାନ୍ତେ ଭାଇ CH ର 3 C double bond O CH ର 3, ୟା ନା ହେଲା ଏସିଟୋନ। ତମେ କହିଥାନ୍ତେ ଏସିଟୋନ କୁ ଆଗେ ଆମେ କରିବା କ୍ଲେମେନସନ ରିଡକ୍ସନ, କଣ ହବ ନା ଏଇ ଯୋଉ ସି ଡବଲ ବଣ୍ଡ ଅଛି, ଏଇଟା କୋଉଥିରେ କନଭର୍ଟ କରିଦବ? CH2 ରେ କନଭର୍ଟ କରିଦବ। ତ ଇଏ ହେଇଯିବ CH ର 3 CH ର 2 CH ର 3। ତ ଆମର ଆନ୍ସର ଆସିଥାନ୍ତା ପ୍ରୋପେନ୍। କଣ ଆସିଥାନ୍ତା? ପ୍ରୋପେନ୍। ତ ସିଧା ଯେକୌଣସି ଆଲଡିହାଇଡ୍ ବା କିଟୋନ ରୁ ତମେ କଣ ପାଇପାରିବ? ଆଲକେନ୍ ପାଇପାରିବ ବାଇ କ୍ଲେମେନସନ ରିଡକ୍ସନ। ବହୁତ ଇଜି ରିଆକ୍ସନ। ତମକୁ କଣ କରିବାର ଅଛି ନା ଯୋଉ କାର୍ବୋନିଲ ଗ୍ରୁପ ଅଛି, ସେ କାର୍ବୋନିଲ ଗ୍ରୁପଟା ଯୋଉ ସି ଡବଲ ବଣ୍ଡ ଗ୍ରୁପ ହେଲା, ସି ଡବଲ ବଣ୍ଡ ଗ୍ରୁପ ଜାଗାରେ କଣ ଲଗେଇଦବ? CH2 group ଲଗେଇଦବ। ଡାଇରେକ୍ଟ ତମର କଣ ବନିଯିବ? ଆଲକେନ୍ ଫର୍ମେସନ ହେଇଯିବ। ଯେ ଏଥିରେ ଗୋଟେ ଛୋଟିଆ ଜିନିଷ ମାର୍କ କରିବାର ଅଛି, କାର୍ବୋନିଲ କମ୍ପାଉଣ୍ଡ ବି ରିଡକ୍ସନ ହୁଏ, ଆଲକୋହଲ ବି ଏଥିରେ ରିଡକ୍ସନ ହେଇକିରି କଣ ବନାଏ? ଆଲକେନ୍ ବନାଏ। ବୁଝିଲା? ଛୋଟିଆ ଜିନିଷଟା ମାର୍କ କରିବ। ଏଣ୍ଟ୍ରାନ୍ସ ବାଲା କ୍ୱେଶ୍ଚିନ୍ ଗୋଟେ କରେଇବି, ସେଠି ଏ ଜିନିଷଟା ଦରକାର ପଡ଼ିବ, ଏ କନସେପ୍ଟଟା କି ଭାଇ କାର୍ବୋନିଲ କମ୍ପାଉଣ୍ଡ ରିଡକ୍ସନ ହଉଛି, ଆଲକୋହଲ ବି ରିଡକ୍ସନ ଏଠି ହଉଛି। ହେଲା? ତ କ୍ଲେମେନସନ ରିଡକ୍ସନ ଯେକୌଣସି କାର୍ବୋନିଲ କମ୍ପାଉଣ୍ଡ କୁ ତମେ ଯେତେବେଳେ ଜିଙ୍କ ଆମାଲଗାମ ଆଉ କନସେନ୍ଟ୍ରେଟେଡ HCl provide କରିବ, ସେ ଆଲକେନ ରେ କନଭର୍ଟ ହେଇଯିବ ବା ହାଇଡ୍ରୋକାର୍ବନ ଫର୍ମେସନ ହବ। ସରିଲା? ବୁଝିଲା? ଆରେ ବୁଝିପାରିଲା ନା ବୁଝିପାରିଲେନି? Very very important reaction, exam point of view ରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ବୋର୍ଡସ୍ ହଉ ବା ଏଣ୍ଟ୍ରାନ୍ସ ହଉ, ପ୍ରତ୍ୟେକ ଏକ୍ସାମ ରେ ହିଁ ଆସେ। ବୁଝିଲା? ତୁମକୁ ମୁଁ ସାଇମଲ୍ଟେନିୟସଲି ବୋର୍ଡ ଆଉ ଏଣ୍ଟ୍ରାନ୍ସ ସବୁ ଜିନିଷ ପାଇଁ ପଢେଇ ଦଉଛି।
ତୁମେ କ୍ଲାସ୍ ଆଟେଣ୍ଡ ଯଦି କରୁଛ ମୋର, ତମକୁ ଏଣ୍ଟ୍ରାନ୍ସରେ ବହୁତ ହେଲ୍ପଫୁଲ୍ ହେବ, ବୁଝିଲେ କି? ମୁଁ ଏମିତି ନାହିଁ ଯେ ଖାଲି ବୋର୍ଡ଼ ପାଇଁ ତମକୁ କହୁଛି। ତେଣୁ ଯେଉଁମାନେ ଦେଖୁଛ ସେମାନେ ଭାବନି ଯେ ସାର୍ ଗୁଡ଼ାଏ ଜିନିଷ କହିଦେଉଛନ୍ତି, ତମରି ଭଲ ପାଇଁ କହୁଛନ୍ତି। ତମେ ନହେଲେ କମ୍ପିଟିସନରେ ବହୁତ ପଛକୁ ପଳାଇବ, ବୁଝିଲେ କି? ତ କମ୍ପିଟିସନରେ ରହିବାକୁ ହେଲେ ତମକୁ କିଛି ନା କିଛି ଜିନିଷ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ତ ମୁଁ ବି ବହୁତ ଗୁଡ଼ିଏ ଜିନିଷ ପଢ଼ଉନି, ଯାହା ପଢ଼ଉଛି ସେଇ ଭିତରେ ହିଁ ମୁଁ କିଛି ଏଣ୍ଟ୍ରାନ୍ସର ଜିନିଷ ତମକୁ କହି, ନୂଆ ରିଆକ୍ସନ୍ କିଛି ଗୋଟେ ବାହାରୁ ସଂସାର ବାହାରୁ ଆଣି ତମକୁ କହୁନି ଯେ ଅମୁକ ରିଆକ୍ସନ୍, ସେମିତି ମୁଁ କହୁନି। ଏଇ ରିଆକ୍ସନ୍ ଅଛି ତମ କୋର୍ସରେ, ତାର କିଛି ଏକ୍ସଟ୍ରା ଜିନିଷ ମୁଁ ତମକୁ କହିଦେଉଛି, ହେଲା? ତ ଇଏ ଗଲା କ୍ଲେମେନସନ୍ ରିଡକ୍ସନ୍। ସେମିତି ଆଉ ଗୋଟେ ରିଆକ୍ସନ୍ ବି ଆସେ ଯୋଉଥିରେ ତମେ କ'ଣ କରିପାରିବ ନା କାର୍ବୋନିଲ କମ୍ପାଉଣ୍ଡରୁ ଆଲକେନ୍ ବା ହାଇଡ୍ରୋକାର୍ବନ ପ୍ରିପାରେସନ କରିପାରିବ। ଦେଖ, ନେକ୍ସଟ ରିଆକ୍ସନ ଯୋଉ ଆମର ଆସିବ, that is ଆସିବ ସେକେଣ୍ଡ ରିଆକ୍ସନ, ସେକେଣ୍ଡ ରିଡକ୍ସନ ଯୋଉ ଆସେ, that is Wolff Kishner reduction. Wolff Kishner reduction very very important, entrance point of view ବି important, board point of view B important. CHSE ଦେଖୁଛ, CBSE ପିଲା ଦେଖୁଛ, ଯେକୌଣସି ପିଲା ଦେଖୁଛ, ତାଙ୍କ ପାଇଁ Wolff Kishner reduction, Clemmensen reduction very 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 important. ତାକୁ ଯେମିତି ହେଲେ ମନେ ରଖିବାର ଅଛି। Wolff Kishner reduction କ'ଣ କରନ୍ତି ନା ସେଇ କାର୍ବୋନିଲ କମ୍ପାଉଣ୍ଡ ନେବେ। କାର୍ବୋନିଲ କମ୍ପାଉଣ୍ଡ ଯୋଉ ନେଲେ, ଇଏ କାର୍ବୋନିଲ କମ୍ପାଉଣ୍ଡ କୁ ଆଡ୍ କରିବେ ହାଇଡ୍ରାଜିନ୍। ଏବେ ଆମେ ଆଡ୍ କରୁଥିଲେ ହାଇଡ୍ରାଜିନ୍ NH ର 2 NH ର 2, ମାନେ ଏବେ ହାଇଡ୍ରାଜିନ୍ ଆଡ୍ କରୁନଥିଲେ? ହଁ, ହାଇଡ୍ରାଜିନ୍ ଆଡ୍ କରିଦେଲେ ଇଏ ବନିବ କରେସ୍ପଣ୍ଡିଂ ହାଇଡ୍ରାଜୋନ୍। କ'ଣ ବନିବ? କରେସ୍ପଣ୍ଡିଂ ହାଇଡ୍ରାଜୋନ୍। କାର୍ବୋନିଲ କମ୍ପାଉଣ୍ଡ ନେଇଗଲେ, ଇଏ ବନିଲା corresponding hydrazone, C double bond N NH ର 2, ତ ବନିଲା କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ଫର୍ମେସନ ହେଲା, କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ଫର୍ମେସନ ହେଲା। ତ ଯୋଉ କରେସ୍ପଣ୍ଡିଂ ହାଇଡ୍ରାଜୋନ୍ ବନିଲା, ୟାକୁ ପ୍ରୋଭାଇଡ କରିବେ ଆଲକୋହଲିକ ପୋଟାସିୟମ ହାଇଡ୍ରୋକ୍ସାଇଡ ଦେଇକି ହିଟ୍। ଆଲକୋହଲିକ ପୋଟାସିୟମ ହାଇଡ୍ରୋକ୍ସାଇଡ ଦେଇକି କ'ଣ କରିବେ ନା ୟାକୁ ଟିକେ ହିଟ୍ କରିଦେବେ, ବା ଇଥିଲିନ୍ ଗ୍ଲାଇକଲ ପ୍ରେଜେନ୍ସରେ ବି ନିଅନ୍ତି। ଆଲକୋହଲିକ ପୋଟାସିୟମ ହାଇଡ୍ରୋକ୍ସାଇଡ ହେଲା ବା ଇଥିଲିନ୍ ଗ୍ଲାଇକଲ ହେଇଗଲା, ହେଲା କି? ତା ପ୍ରେଜେନ୍ସରେ ୟାକୁ କ'ଣ କରିବେ ନା ଟିକେ ହିଟ୍ କରିଦେବେ। ହିଟ୍ କଲେ କ'ଣ ହବ ନା ଭାଇ ଏଥିରୁ ନାଇଟ୍ରୋଜେନ ଉଡ଼ିକି ପଳେଇବ, ଇଏ ନାଇଟ୍ରୋଜେନ ଗ୍ୟାସ୍ ଉଡ଼ିକି ପଳେଇବ, N2 ଆକାରରେ ପଳେଇବ, ବାକି ରହିଲା CH ର 2, ଇଏ ନାଇଟ୍ରୋଜେନ ଗ୍ୟାସ୍ ହେଲା, ତ ବନିଲା ଆଲକେନ୍। ତ ସେଠି ଯାଉଥିଲା ଏଠି ସେୟା। ଭାଇ କାର୍ବୋନିଲ ଯୋଉ କ୍ଲେମେନସନ ରିଡକ୍ସନରେ କ'ଣ ହଉଥିଲା ନା ଇଏ କାର୍ବୋନିଲ ଗ୍ରୁପଟା କନଭର୍ଟ ହଉଥିଲା CH2 କୁ। ୱୁଲ୍ଫ କିଶନର ବି ସେୟା ହବ, କାର୍ବୋନିଲ ଗ୍ରୁପଟା କନଭର୍ଟ ହବ କୋଉଠି? CH2, ବୁଝିଲେ କି? ଏକା କଥା, ସେଠି କିନ୍ତୁ ରିଏଜେଣ୍ଟ ଅଲଗା, ଏଠି ରିଏଜେଣ୍ଟ ଅଲଗା, କିନ୍ତୁ ଆଉଟକମ୍ ବା ଯୋଉ ପ୍ରଡକ୍ଟ ଆସିବ, ଫାଇନାଲ ପ୍ରଡକ୍ଟ, ସେଠି ଯାହା ଏଠି ସେୟା। ସେଠି ବି କାର୍ବୋନିଲ ଗ୍ରୁପଟା କୋଉଥିରେ କନଭର୍ଟ ହଉଥିଲା? ଆଲକେନରେ କନଭର୍ଟ ହଉଥିଲା। ଏଠି ବି କାର୍ବୋନିଲ ଗ୍ରୁପଟା ଆଲକେନରେ କନଭର୍ଟ ହବ। ଧରିନିଅ ମୁଁ କହିଥାନ୍ତି କି ସାର୍ CH ର 3 C double bond O CH ର 2 CH ର 3, ତୁମକୁ କହିଥାନ୍ତା ଆଜ୍ଞା ୟାକୁ ଦେଲା ହାଇଡ୍ରାଜିନ୍ NH ର 2 NH ର 2, ତାପରେ ସେକେଣ୍ଡରେ ଦେଲା ଆଲକୋହଲିକ ପୋଟାସିୟମ ହାଇଡ୍ରୋକ୍ସାଇଡ, ହିଟ୍ କଲା, କ'ଣ ଆସିବ ପ୍ରଡକ୍ଟ? ତ ତମେ ଜାଣିଦେଲ ଯେ ହାଇଡ୍ରାଜିନ୍ ଆଲକୋହଲିକ KOH ମାନେ କୋଉ ଟାଇପର ରିଆକ୍ସନ, ଏଟା ହେଲା ୱୁଲ୍ଫ କିଶନର ରିଡକ୍ସନ। ତ ସିମ୍ପଲି ଯୋଉ C double bond group ଅଛି, ଇଏ C double bond ଗ୍ରୁପଟାକୁ ହଟେଇବ, ହଟେଇକି ତା ବଦଳରେ ଲଗେଇଦେବ CH ର 2, ତ CH3 CH ର 2 CH ର 2 CH ର 3, ତ ଇଏ ବନିଗଲା ବ୍ୟୁଟେନ୍। କ'ଣ ବନିଲା? ଆଲକେନ୍ ତମର ଫର୍ମେସନ ହେଇଗଲା। ତ ସିମ୍ପଲ ରିଆକ୍ସନ, ଯେତେବେଳେ ତୁମକୁ କ୍ଲେମେନସନ ରିଡକ୍ସନ ଦଉ ବା ୱୁଲ୍ଫ କିଶନର ରିଡକ୍ସନ ଦଉ, ତମକୁ କ'ଣ କରିବାର ଅଛି ନା ଯୋଉ କାର୍ବୋନିଲ ଗ୍ରୁପ ଥିବ ସେଟାକୁ ହଟେଇକିରି CH2 group ଯୋଡ଼ିବାର ଅଛି, ବୁଝିଲେ କି? ତମର ଆନ୍ସର ପଳେଇ ଆସିବ। ବୁଝିପାରିଲ ନା ବୁଝିପାରିଲ? କ୍ଲିୟର? ଆରେ କ୍ଲିୟର ନା କ୍ଲିୟର ନୁହଁ? ହେଲା। ତ Clemmensen reduction, Wolff Kishner reduction ଏ ଭେରି ଭେରି ଇମ୍ପୋର୍ଟାଣ୍ଟ ରିଆକ୍ସନ। ଆକୁ ଯେମିତି ହେଲେ ମନେ ରଖିବ, ଏକ୍ସାମରେ ଇଏ ଯେମିତି ହେଲେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ଏଣ୍ଟ୍ରାନ୍ସରେ ବହୁତ କ୍ୱେଶ୍ଚିନ୍ ଏଥିରୁ ଆସିବ। ଗୋଟେ ବଢିଆ କନସେପଚୁଆଲ କ୍ୱେଶ୍ଚିନ୍ ଦଉଛି ଏଣ୍ଟ୍ରାନ୍ସର, ସେଥିରୁ ତମର ୱୁଲ୍ଫ କିଶନର ଆଉ କ୍ଲେମେନସନର ପୁରା କନସେପ୍ଟ କ୍ଲିୟର ହେଇଯିବ। ବଢିଆ କ୍ୱେଶ୍ଚିନ୍, ମାର୍କ କର, ଦେଖ ଭଲ ଲାଗିବ ଏ କ୍ୱେଶ୍ଚିନ୍ ଯେମିତି। ଦେଖ, ଇଏ ହେଲା ଗୋଟେ କମ୍ପାଉଣ୍ଡ ଆମେ ନେଲେ, ଆଗ ଆମେ ୱୁଲ୍ଫ କିଶନର ରିଡକ୍ସନ ବି କରାଇଲେ, କ୍ଲେମେନସନ ରିଡକ୍ସନ ବି କରାଇଲେ, ପ୍ରଡକ୍ଟ କ'ଣ ଆସିବ? ଏ କ୍ୱେଶ୍ଚିନ୍ ଯିଏ କରିଦେଇ ପାରିଲ ଗଲା, ସିଏ ଜାଣ ୱୁଲ୍ଫ କିଶ୍ନର ଆଉ କ୍ଲେମେନସନର ପୁରା ମାନେ କ'ଣ କନସେପ୍ଟ ତାର ପୁରା କ୍ଲିୟର ହେଇଗଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍, ये ବହୁତ ବଢ଼ିଆ କ୍ୱେଶ୍ଚିନ୍। ଇଏ ବୋଧେ ଏମ୍ସ ନା ଜିପମର କ୍ୱେଶ୍ଚିନ୍, ତାକୁ ମୁଁ ଉଠେଇକି ତୁମକୁ ଦେଇଛି। ବହୁତ ବଢ଼ିଆ କ୍ୱେଶ୍ଚିନ୍, ଟ୍ରାଏ କର। ଦେଖ, ପ୍ରଥମେ କହିଲା ୱୁଲ୍ଫ କିଶ୍ନର ରିଡକ୍ସନ। ୱୁଲ୍ଫ କିଶ୍ନର ରିଡକ୍ସନ କ'ଣ କରନ୍ତି ନା କାର୍ବୋନିଲ କମ୍ପାଉଣ୍ଡ ତାକୁ ହାଇଡ୍ରୋଜେନ ଆଡ୍ କରନ୍ତି, କରେସ୍ପଣ୍ଡିଂ ହାଇଡ୍ରାଜୋନ ବନିବ, ସେଇଟାରୁ ପରେ ବନିବ ହଉଛି କ'ଣ? ଆଲକେନ୍। ତାମାନେ ଏଇ ଯୋଉ କାର୍ବୋନିଲ ଗ୍ରୁପଟା ଅଛି, ଇଏ ସି ଡବଲ ବଣ୍ଡ ଗ୍ରୁପଟା କନଭର୍ଟ ହେଇଯିବ CH2 ରେ। ତାମାନେ ଏଥିରୁ ଡବଲ ବଣ୍ଡ ହଟିଗଲା, ଇଏ ନର୍ମାଲ ଆଲକେନ୍ ବନିଗଲା। କିନ୍ତୁ ଇଏ OH ଗ୍ରୁପର କିଛି ହବ ନାହିଁ। ୱୁଲ୍ଫ କିଶ୍ନର ରିଡକ୍ସନ ଭାଇ OH ର କିଛି କାମ, ୟା ସହିତ ଆମର କିଛି ରିଆକ୍ସନ ହବ ନାହିଁ। କ୍ଲେମେନସନ ରିଡକ୍ସନ କ'ଣ ହୁଏ ନା କାର୍ବୋନିଲ ଗ୍ରୁପ ରିଆକ୍ସନ କରେ କାହା ସହିତ ନା ହାଇଡ୍ରୋଜେନ ସହିତ, କାରଣ କନସେନ୍ଟ୍ରେଟେଡ HCl ଆଉ ଜିଙ୍କ ଆମାଲଗାମ ଦେଇଥିବ, ସେଥିରୁ ହାଇଡ୍ରୋଜେନ ସହିତ ରିଆକ୍ସନ କରି ଆଲକୋହଲ ବନେଇବ। ତ ଆଲକୋହଲ ଫର୍ଦର ରିଆକ୍ସନ କରେ, ଆଲକୋହଲ ଫର୍ଦର ରିଆକ୍ସନ କଲା ପରେ ତମର ବନିବ କ'ଣ? ଆଲକେନ୍। ତାମାନେ ଇଏ ଆଲକୋହଲ ବି ରିଆକ୍ସନ କରିବ, ଇଏ କାର୍ବୋନିଲ କମ୍ପାଉଣ୍ଡ ଆଲକୋହଲ ବନେଇବ, ଇଏ ବି ରିଆକ୍ସନ କରିବ। ତାମାନେ ଇଏ ବି ରିଡକ୍ସନ ହେଇଯିବ, ଇଏ ବି ରିଡକ୍ସନ ହେଇଯିବ, ଦିଟାକ ରିଡକ୍ସନ ହେଇକି ଆଲକେନ୍ ବନେଇବେ। ତ ଏଥିରୁ ଡବଲ ବଣ୍ଡ ହଟିବ, ଇଏ OH ବି ହଟିବ, ତ ଇଏ ଆସିବ ଆନ୍ସର, ଇଏ ଆସିବ ଆନ୍ସର। ହେଲା। ୱୁଲ୍ଫ କିଶ୍ନର ରିଡକ୍ସନ କେବଳ କାର୍ବୋନିଲ କମ୍ପାଉଣ୍ଡ ରିଡକ୍ସନ ହୁଏ, କ୍ଲେମେନସନ ରିଡକ୍ସନ କାର୍ବୋନିଲ କମ୍ପାଉଣ୍ଡ ବି ରିଡକ୍ସନ ହୁଏ, ତା ସହିତ ଆଲକୋହଲ ବି ରିଡକ୍ସନ ହୁଏ। ତ ଇଏ very very important conceptual point, ଯୋଉଟା ପିଲା ମିସ୍ କରିଯାଆନ୍ତି, ଯୋଉଟା ଏଣ୍ଟ୍ରାନ୍ସରେ ତମକୁ କ'ଣ କରିବ, ଟିକେ ଏକ୍ସଟ୍ରା ଏଜ୍ ପ୍ରୋଭାଇଡ କରିବ ଯେ ତମେ ଏ କ୍ୱେଶ୍ଚନ ଅଲରେଡି ସଲ୍ଭ କରିଛ। ତ ବୁଝିଲା? କ୍ଲିୟର?